Hello everyone, very good evening. ତାହେଲେ ଆଜି ଆମେ ଡିସ୍କସନ୍ କରିବା SA2 exam ପାଇଁ କ'ଣ ରହିଛି ଲାଇଫ୍ ସାଇନ୍ସର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତାହେଲେ ସମସ୍ତେ ଯେଉଁମାନେ ବି ଆଜି ଭିଡ଼ିଓଟିକୁ ଦେଖୁଛ, ଆଭିତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା ତୁମମାନେ ରେଗୁଲାର ଇମ୍ପୋର୍ଟାଣ୍ଟ ଭିଡ଼ିଓର ଅପଡ଼େଟ୍ ପାଇପାରିବ। ତା ସହିତ SA2 exam related ଯେଉଁ ବି ଅଫିସିଆଲ ନୋଟିଫିକେସନ୍ ଆସିବ, ତାକୁ ମଧ୍ୟ ପାଇପାରିବ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍ ଆମେ ଷ୍ଟାର୍ଟ କରିବା। ତାହେଲେ ଆଜି ଆମେ ପ୍ରଥମେ ଦେଖିବା ଲାଇଫ୍ ସାଇନ୍ସର ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର, ଶକ୍ତିର ଉତ୍ସ। ତ ଏଇ ଚାପ୍ଟରର କ'ଣ କ'ଣ ରହିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତାକୁ ଆମେ ଡିସ୍କସନ୍ କରିବା। ତାହେଲେ ଆଜି ଆମେ ଯେଉଁ ବି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ସେଇ ସବୁ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଆଣ୍ଡ ଏଇ ଭିତରୁ କ୍ୱେଶ୍ଚନ୍ ତୁମମାନଙ୍କର SA2 ଏକ୍ଜାମ୍ରେ ନିଶ୍ଚିତ ଆସିବ। ତେଣୁ ସମସ୍ତେ ଭିଡ଼ିଓଟିକୁ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଭଲ ଭାବରେ ଦେଖ। ତାହେଲେ ଦେଖ କ'ଣ ରହିଛି ଆମର ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍। ତାହେଲେ ସୌର ଚୁଲାର ଗଠନ ଓ କାର୍ଯ୍ୟକାରିତା ଚିତ୍ର ସହ ବୁଝାଅ। ଦେଖ, ଏଇ କ୍ୱେଶ୍ଚନ୍ ଯଦି ତୁମମାନଙ୍କର ଏକ୍ଜାମ୍ରେ ଆସିବ, ତାହେଲେ 3 ମାର୍କର କ୍ୱେଶ୍ଚନ୍ରେ ଆସିବ, 3 ମାର୍କର କ୍ୱେଶ୍ଚନ୍ରେ ଆସିବ। ତୁମମାନଙ୍କୁ ଗଠନ କହିଛି ଏବଂ କାର୍ଯ୍ୟକାରିତା କହିଛି। ତ ତୁମେ ପ୍ରଥମେ ଗଠନ ଲେଖିବ। ତାହେଲେ ଏଇ ଦେଖ, ଏଇ କ୍ୱେଶ୍ଚନ୍କୁ ବୁଝିବା ପାଇଁ ମୁଁ ତୁମକୁ ସୌର ଚୁଲାର ଡାଇଗ୍ରାମ ଦେଖାଉଛି। ସୌର ଚୁଲାର ଡାଇଗ୍ରାମରୁ ତୁମେମାନେ ଭଲ ଭାବରେ କ୍ୱେଶ୍ଚନ୍ଟିକୁ ବୁଝିପାରିବ। ତାହେଲେ ଦେଖ, ସୌର ଚୁଲାର ଡାଇଗ୍ରାମ କେମିତି କରିବ। ତାହେଲେ ଦେଖ, ପ୍ରଥମେ ରହିଲା ଆଧାର ପାତ୍ର। ତାହେଲେ ଏବେ ଦେଖ, ଆଧାର ପାତ୍ର କ'ଣ? ତମମାନେ ଜଷ୍ଟ ଗୋଟେ ଗୋଟେ ଲାଇନ୍ରେ ଗଠନଟାକୁ ଲେଖିବ, ଅଧିକ ଲେନ୍ଦି କରିବା ଦରକାର ନାହିଁ, କାହିଁକିନା 3 କିମ୍ବା 2 ମାର୍କର କ୍ୱେଶ୍ଚନ୍ରେ ଆସିବ। ଦେଖ, ଆଧାର ପାତ୍ରରେ କ'ଣ ହେଇଥାଏ ନା ଜଳ ଏବଂ ରନ୍ଧା ଦ୍ରବ୍ୟ ରଖିବା ପାଇଁ ପାତ୍ର ଥାଏ। ସୌର ଚୁଲା, ଆମେ ସେଥିରେ ରୋଷେଇ କରନ୍ତି। ତାହେଲେ ଆମେ ଯେଉଁ ରାନ୍ଧିବା ପାତ୍ରଟାକୁ ଆଧାର ପାତ୍ରରେ ରଖନ୍ତି, ହେଲା। ଆଧାର ପାତ୍ରରେ ଆମର ଜଳ କିମ୍ବା ଯେଉଁ ରନ୍ଧା ଦ୍ରବ୍ୟ ଆମେ ଯାହା ରାନ୍ଧିବା ପାଇଁ ରଖିଥାନ୍ତି, ତାକୁ ରଖନ୍ତି। ଅଧିକ ତାପ ଯଦି ଅବଶୋଷଣ ପାଇଁ ଏଥିରେ କ'ଣ ହେଇଥାଏ? ପାତ୍ର ଗୁଡ଼ିକର ବାହାର ପାଖରେ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଏଇଟା ଗୋଟେ କନସେପଚୁଆଲ କ୍ୱେଶ୍ଚନ୍ ଆସିପାରେ। ସୌର ଚୁଲାର ବାହାର ପାଖକୁ କେଉଁ ରଙ୍ଗରେ ପ୍ରଲେପ ଦିଆଯାଇଥାଏ ଓ କାହିଁକି? କଳା ରଙ୍ଗରେ ପ୍ରଲେପ ଦିଆଯାଇଥାଏ। ଆଉ କାହିଁକି କଳା ରଙ୍ଗରେ ପ୍ରଲେପ ଦିଆଯାଇଥାଏ? ଆମେ ଜାଣିଛନ୍ତି, ସବୁଠାରୁ ଅଧିକ ତାପଶୋଷୀ କ୍ଷମତା ହେଉଛି କଳା ରଙ୍ଗର। କଳା ରଙ୍ଗର ଅଧିକ ତାପଶୋଷୀ କ୍ଷମତା ବା ଅଧିକ ତାପକୁ କିଏ ଶୋଷଣ କରିପାରେ? କଳା ରଙ୍ଗ ଶୋଷଣ କରିପାରେ। ସେଥିପାଇଁ ଆଚ୍ଛାଦନ କେଉଁଥିରେ କରାଯାଇଥାଏ? କଳା ରଙ୍ଗରେ କରାଯାଇଥାଏ। ଠିକ୍ ଅଛି। ତାହେଲେ ଏଇଟା ରହିଲା ଆଧାର ପାତ୍ର। ଆଧାର ପାତ୍ର ପରେ ଆସୁଛି ତାପଶୋଷୀ ଆଚ୍ଛାଦନ। ଯେମିତି ଆମେ ଜାଣିଲେ, ତାପଶୋଷୀ ଆଚ୍ଛାଦନ, ଆଧାର ପାତ୍ରର ଭିତର ପାର୍ଶ୍ୱକୁ କଳା ରଙ୍ଗର ପ୍ରଲେପ ଦିଆଯାଇଥାଏ। ଉପରି ଭାଗରେ କ'ଣ ହେଇଥାଏ? କାଚ ଫଳକ ଦ୍ୱାରା ଆବୃତ କରାଯାଇଥାଏ, ଯାହାଦ୍ୱାରା କ'ଣ ହୁଏ? ପାତ୍ରର ଭିତର ପାର୍ଶ୍ୱରେ ତାପମାତ୍ରାଟା ବୃଦ୍ଧି ହୁଏ। ଆଉ ତାପମାତ୍ରା ବୃଦ୍ଧି ହେବା ଦ୍ୱାରା ଆମର ରନ୍ଧା କାର୍ଯ୍ୟ ସମ୍ପାଦନ ହେଇପାରେ। ତାହେଲେ ଏଇଟା ରହିଲା ତାର ଗଠନ ଏବଂ କାର୍ଯ୍ୟକାରିତା। ତାପରେ ଆସିଲା ଫଳକ, ପ୍ରତିଫଳକ। ପ୍ରତିଫଳକରେ କ'ଣ ରହିଛି ଦେଖ। ସୂର୍ଯ୍ୟ କିରଣ କ'ଣ ହେବ? ସିଧାସଳଖ ପ୍ରତିଫଳକ ଉପରେ ପଡ଼ିଲେ କେନ୍ଦ୍ରୀଭୂତ ହୋଇ ଆଧାର ପାତ୍ର ଭିତରକୁ ଯାଏ। ଆଧାର ପାତ୍ର ଭିତରକୁ ଗଲେ କ'ଣ ହେବ? ଯେତେବେଳେ ଆମେ ସୂର୍ଯ୍ୟ ଚୁଲାକୁ ରଖୁଛନ୍ତି, ସେତେବେଳେ ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ଏହାକୁ ବିଭିନ୍ନ ସ୍ଥାନ ପରିବର୍ତ୍ତନ କରାଯାଏ, କାହିଁକିନା ଆମକୁ ସୂର୍ଯ୍ୟଙ୍କର କିରଣକୁ ତା ଉପରେ ପକାଇ ରନ୍ଧା କାର୍ଯ୍ୟ କରିବାର ଥାଏ। ତେଣୁ ଯେତେବେଳେ ଆମେ ସୂର୍ଯ୍ୟଙ୍କର କିରଣକୁ ଦେଖିକି ବା ସୂର୍ଯ୍ୟଙ୍କର ଅବସ୍ଥାନ ଅନୁସାରେ ଆମେ ଆଧାର ପାତ୍ରଟିକୁ ବା ଆମେ ସୌର ଚୁଲାଟିକୁ ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଠିକ୍ ଅଛି। ଓକେ, ଫାର୍ଷ୍ଟ କ୍ୱେଶ୍ଚନ୍ ତାହେଲେ କମ୍ପ୍ଲିଟ୍ ହେଇଗଲା। ମୁଁ ଭାବୁଛି ସମସ୍ତେ ବୁଝିପାରିଥିବ। ଏଇଟା ଆମେ ଟିକ୍ କରିଦେବା। ତାହେଲେ ଦେଖ, ଏଇ ଯେଉଁ କ୍ୱେଶ୍ଚନ୍ଟା, ଯଦି ପ୍ରଥମ କ୍ୱେଶ୍ଚନ୍ଟା ଏକ୍ଜାମ୍ରେ ଆସିବ, ତାହେଲେ ତୁମେମାନେ କେମିତି ଲେଖିବ ଆମେ ଡିସ୍କସନ୍ କଲେ। 2 କି 3 ମାର୍କର କ୍ୱେଶ୍ଚନ୍ ଆସିବ ଆଉ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏକ୍ଜାମ୍ ପାଇଁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତେଣୁ କେହି ବି ଏଇ କ୍ୱେଶ୍ଚନ୍କୁ ସ୍କିପ୍ କରିବନି କିମ୍ବା ଛାଡ଼ିବନି, କାହିଁକିନା ଏକ୍ଜାମ୍ରେ ଏଇଟା ନିଶ୍ଚିତ ଆସିବ। ତାପରେ କ୍ୱେଶ୍ଚନ୍ ଦେଖ, ଜୁଆରକୁ କିପରି ବିଦ୍ୟୁତ ଶକ୍ତି ଉତ୍ପାଦନ କରିହେବ ବର୍ଣ୍ଣନା କର। ଆମେ ଜାଣିଛନ୍ତି, ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ବା ଜୁଆରରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ତାହେଲେ ଜୁଆରରୁ କିପରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପଚାରିଛି। ତାହେଲେ ଦେଖ, ଜୁଆର ଶକ୍ତିକୁ ଆମେ ସଂଗ୍ରହ କରିବା ପାଇଁ କ'ଣ ରଖିଥାନ୍ତି? ଜୁଆର ଶକ୍ତିକୁ ସଂଗ୍ରହ କରିବା ପାଇଁ ନଦୀ ମୁହାଣରେ ଆମର କ'ଣ ହେଇଥାଏ ନା ଲମ୍ବା ଜଳାଶୟ ନିର୍ମାଣ କରାଯାଇଥାଏ। ଠିକ୍ ଅଛି। ଆଉ ସେ ଜଳାଶୟରେ କ'ଣ ଲାଗିଥାଏ? ଜଳାଶୟରେ ସ୍ଲୁଇସ୍ ଗେଟ୍ ଲାଗିଥାଏ, ସ୍ଲୁଇସ୍ ଗେଟ୍ ହେଲା। ତାହେଲେ ଜୁଆର ଶକ୍ତିକୁ ଆମେ ସଂଗ୍ରହ କରିବା ପାଇଁ ଜଳାଶୟରେ ଆମେ ନଦୀ ମୁହାଣରେ ଆମେ ଗୋଟେ ଜଳାଶୟ ନିର୍ମାଣ କରିଥାନ୍ତି ଆଉ ସେଥିରେ ସ୍ଲୁଇସ୍ ଗେଟ୍ ଲାଗିଥାଏ। ଠିକ୍ ଅଛି। ତାହେଲେ ଯେତେବେଳେ ଉଚ୍ଚ ଜୁଆର ସମୟରେ କ'ଣ ହୁଏ? ସେଇ ଗେଟ୍ ଯେଉଁ ଲାଗିଥାଏ, ଗେଟ୍ ଖୋଲିଯାଏ ବା ଗେଟ୍କୁ ଖୋଲି ଦିଆଯାଏ।
ଆଉ ଜଳାଶୟ ମଧ୍ୟକୁ ଜଳ ପ୍ରବେଶ କରେ, ଆଉ ତାପରେ ଗେଟ୍ ବନ୍ଦ ହେଇଯାଏ। ଆଉ ତାପରେ ଦେଖ, ଉଚ୍ଚ ପତନରୁ ଜଳକୁ ନିୟନ୍ତ୍ରଣ କରି ସମୁଦ୍ରରୁ ଖାଲସା କରେ। କ'ଣ କରାଯାଏ ନା ଟର୍ବାଇନ୍ ସାହାଯ୍ୟରେ ବା ଟର୍ବାଇନ୍ ଘୁରାଇ ଆମେ ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରନ୍ତି। ତାହେଲେ ଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ତାହେଲେ ଜୁଆର ଶକ୍ତିରୁ ଆମେ ଯେତେବେଳେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିବା ପାଇଁ କାହାକୁ ବ୍ୟବହାର କରନ୍ତି? ଟର୍ବାଇନ୍ ବ୍ୟବହାର କରାଯାଏ। ତାହେଲେ ଆମେ ଜୁଆର ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପାଦନ କରନ୍ତି ଟର୍ବାଇନ୍ ସାହାଯ୍ୟରେ ବା ଟର୍ବାଇନ୍ ଘୁରାଇ। ଠିକ୍ ଅଛି। ତାପରେ ଦେଖ, କ୍ୱେଶ୍ଚେନ୍ ଦେଇଛି, ପବନ କଳର ଚିତ୍ର ଅଙ୍କନ କରି ଏହାର କାର୍ଯ୍ୟକାରିତା ଆଲୋଚନା କର। ତାହେଲେ ପ୍ରଥମେ ପବନ କଳର ଚିତ୍ର ଅଙ୍କନ କରିବା। ତାହେଲେ ଦେଖ, ପବନ କଳର ଚିତ୍ର। ତାହେଲେ ପ୍ରଥମେ ଏଇଟା ହେଲା ଗୋଟେ ଉଚ୍ଚ ଟର୍ବାଇନ୍। ଠିକ୍ ଅଛି, ଏଇଟା ଟର୍ବାଇନ୍। ତାପରେ ଦେଖ, ଏଠି ରହିଲା ତାହେଲେ ଦେଖ, ଏଇଟା ହେଲା କ'ଣ? ଉଚ୍ଚ ଟାୱାର, ଉଚ୍ଚ ଟାୱାର, ଉଚ୍ଚ ଟାୱାର। ଆଉ ଏଇଟା ହେଉଛି ପ୍ରପେଲର, ପ୍ରୋପେଲର। ଠିକ୍ ଅଛି, ଏଇଟା ହେଲା ପବନ କଳ। ଆଉ ଟିକେ କ୍ଲିଅର ଡାଇଗ୍ରାମ କରିବ, ସବୁବେଳେ ତଳେ ଲେଖିବ କେଉଁ ଚିତ୍ର କରୁଛ, ଚିତ୍ର କରିବ। ତାପରେ କ'ଣ କହିଛି? ଚିତ୍ର ଅଙ୍କନ କରି କାର୍ଯ୍ୟକାରିତା। ତାହେଲେ ପବନ କଳ ସାହାଯ୍ୟରେ ଆମେ କ'ଣ କରୁ ନା ପବନ କଳ ସାହାଯ୍ୟରେ ବାୟୁର ଯେଉଁ ଗତିଜ ଶକ୍ତିକୁ ଉପଯୋଗ କରି ଜେନେରେଟର ଚଳାଯାଏ ଏବଂ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି। ତାହେଲେ ପବନ କଳ ସାହାଯ୍ୟରେ ଆମେ ବାୟୁର ଗତିଜ ଶକ୍ତି ଉପଯୋଗ କରନ୍ତି ଏବଂ ଜେନେରେଟର ଚଳାଯାଏ ଆଉ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଏ। ଠିକ୍ ଅଛି। ତାହେଲେ ଏଇ ଗୋଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍, ଯେଉଁଟା ବହୁତ ଇମ୍ପୋର୍ଟାଣ୍ଟ ତା ସାଇଡ଼୍ରେ ମୁଁ ମାର୍କ କରିଦେଇଛି। ତେଣୁ ସମସ୍ତେ କ୍ୱେଶ୍ଚେନ୍ ଗୁଡ଼ାକୁ ଟିକେ ଅଧିକ ଫୋକସ୍ କରିବ। ତାପରେ ଦେଖ କ'ଣ ଅଛି ନେକ୍ସଟ କ୍ୱେଶ୍ଚେନ୍, ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଏଇଟା ପଡ଼ିବ ତମମାନଙ୍କର 2 ମାର୍କିଆ କ୍ୱେଶ୍ଚେନ୍ରେ। ଏହି ଉକ୍ତିର ଯଥାର୍ଥତା ଲେଖ। ସୂର୍ଯ୍ୟ ସକଳ ଶକ୍ତିର, ସକଳ ଶକ୍ତିର ଆଧାର ମାନେ ଆମେ ଆଉ ଯେଉଁ ବି ଶକ୍ତି ପାଉଛନ୍ତି, ବିଦ୍ୟୁତ ଶକ୍ତି ମାନେ ଆମର ଜଳ ବିଦ୍ୟୁତ ଶକ୍ତି ହଉ, ପବନ ଶକ୍ତି, ଜୁଆର ଶକ୍ତି, ସବୁ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଠିକ୍ ଅଛି। ତାହେଲେ ଦେଖ, ତୁମେ ଭାବୁଥିବ ଜଳ ଶକ୍ତି ଆଉ ବିଦ୍ୟୁତ ଶକ୍ତି ବା ଜଳ ଶକ୍ତି ଆଉ ପବନ ଶକ୍ତି ଏସବୁ କିପରି ମାନେ ସୌରଶକ୍ତି ଉପରେ ନିର୍ଭର କରୁଛି। ତାହେଲେ ଦେଖ, ଜଳସ୍ରୋତ ବା ଆମର ବାୟୁ ସ୍ରୋତ କାହା କିପରି ସୃଷ୍ଟି ହେଇଥାଏ? ସୂର୍ଯ୍ୟ କିରଣର ପ୍ରଭାବରେ ହିଁ ସୃଷ୍ଟି ହେଇଥାଏ। ତାହେଲେ ଜଳସ୍ରୋତ ଓ ବାୟୁ ସ୍ରୋତ ଏଇଟା କାହା ଦ୍ୱାରା ସୃଷ୍ଟି ହୋଇଥାଏ? ସୂର୍ଯ୍ୟ ଆଲୋକର ବା ସୂର୍ଯ୍ୟ କିରଣର ପ୍ରଭାବରେ ସୃଷ୍ଟି ହୋଇଥାଏ। ଠିକ୍ ଅଛି। ତେଣୁ ଆମେ ଜଳସ୍ରୋତରୁ ପାଉଛନ୍ତି ଜଳଶକ୍ତି, ବାୟୁ ସ୍ରୋତରୁ ପାଉଛନ୍ତି ପବନ ଶକ୍ତି। ତାହେଲେ ଏଇସବୁ ସମ୍ଭବ ହୋଇପାରୁଛି ସୌର ଶକ୍ତି ପାଇଁ। ଠିକ୍ ଅଛି। ତାହେଲେ ଆମେ ଯେଉଁ ବିଭିନ୍ନ ପ୍ରକାର ଜୈବ ମାନେ ପ୍ରକ୍ରିୟା ହେଉଛି ବା ଜୈବ ରାସାୟନିକ ଶକ୍ତି, ଏସବୁ ବୃକ୍ଷଲତାରେ ଥିବା ଜୈବ ରାସାୟନିକ ଶକ୍ତି କେଉଁଠୁ ପାଉଛି? ଆଲୋକ ଶୋଷଣ ପ୍ରକ୍ରିୟାରୁ ଆସୁଛି। ଆଉ ଆଲୋକ ଶୋଷଣ ପ୍ରକ୍ରିୟା କାହା ଦ୍ୱାରା ସମ୍ଭବ ହୋଇଥାଏ? ସୂର୍ଯ୍ୟାଲୋକ ପାଇଁ ସମ୍ଭବ ହୋଇଥାଏ। ତେଣୁ ଏପରି ଭାବରେ ଆମେ ଯଦି ଦେଖିବା, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ଆମର ଜୈବ ରାସାୟନିକ ଶକ୍ତି ହେଉ, ଜଳ ଶକ୍ତି, ପବନ ଶକ୍ତି, ଯାହା ବି ଶକ୍ତି ଅଛି, ସବୁ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ଠିକ୍ ଅଛି। ଏଇଟାକୁ ପୁରା ପଏଣ୍ଟ ୱାଇଜ୍ କରିକି ଲେଖିବ, 2 ମାର୍କର କ୍ୱେଶ୍ଚିନ୍ ଏକ୍ଜାମରେ ନିଶ୍ଚିତ ଆସିବ। ତାପରେ ଦେଖ, ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ତାର ବିଭିନ୍ନ ଅଂଶର କାର୍ଯ୍ୟ ଉଲ୍ଲେଖ କର। ତାହେଲେ ଦେଖ, ଚିତ୍ରରେ କେତେ ଭଳିଆ କେତେ କ୍ୱେଶ୍ଚିନ୍ ଆସିପାରେ। ପବନ କଳ ଆସିପାରେ, ସୌର ଚୁଲା ଆସିପାରେ, ଗୋବର ଗ୍ୟାସ୍ ପ୍ଲାଣ୍ଟ ଆସିପାରେ। ଏଇଭଳି କ୍ୱେଶ୍ଚିନ୍ ସବୁ ଚିତ୍ର ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ଟିକେ ଭଲ ଭାବରେ ଚିତ୍ର ଦେଖିକି ଯିବ। ଗୋବର ଗ୍ୟାସ୍ ପ୍ଲାଣ୍ଟର ଚିତ୍ର ଅଙ୍କନ କରି ପ୍ରଥମେ ତୁମକୁ କ୍ୱେଶ୍ଚିନ୍ ଦେଇଛି, ସୋଲାର ସେଲ୍ କ'ଣ, ଏହାର ଉପକାରିତା ଉଲ୍ଲେଖ କର। ତାହେଲେ ଏଇ କ୍ୱେଶ୍ଚିନ୍ରେ ପ୍ରଥମେ ତୁମେ ଲେଖିବ ସୋଲାର ସେଲ୍ କ'ଣ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ସୋଲାର ସେଲ୍ କ'ଣ ନା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ପରିଣତ କରିବା ପାଇଁ ବ୍ୟବହୃତ ଉପକରଣକୁ ସୋଲାର ସେଲ୍ କୁହାଯାଏ। ତାହେଲେ ଯେଉଁ ଉପକରଣ ଦ୍ୱାରା ସୌରଶକ୍ତିକୁ ବିଦ୍ୟୁତ ଶକ୍ତିରେ ରୂପାନ୍ତରିତ କରିହୁଏ, ତାହାକୁ କୁହାଯାଏ ସୋଲାର ସେଲ୍। ତାପରେ ଲେଖି ସାରିଲା ପରେ ଡାଇରେକ୍ଟ ତାର ଉପକାରିତା ଲେଖିବ। ତାପରେ ଆମେ ତାକୁ କେଉଁଠି ବ୍ୟବହାର କରନ୍ତି ବା ତାର ଉପକାରିତା। ତାହେଲେ ଦେଖ, ଆମର ସୌରଶକ୍ତି ହେଉଛି ଆମର କ'ଣ, ଆମେ ତାକୁ ଯେତେ ବି ବ୍ୟବହାର କଲେ ସେ ସରିବ ନାହିଁ। ସେଥିପାଇଁ ଆମେ ଯଦି ଆମର ଶକ୍ତିର ଅପଚୟକୁ ରୋକିବା ପାଇଁ ଆମେ ଏବେ ସବୁ ସୋଲାର ସେଲ୍ ବା ସୋଲାର ଲାଇଟ୍ ଆମେ ସବୁ ବ୍ୟବହାର କରୁଛନ୍ତି। ତାହେଲେ ଏମିତି ଯେମିତି ଆମେ ପୂର୍ବ କ୍ୱେଶ୍ଚିନ୍ରେ ଦେଖିଲେ, ଆମେ ସୌର ଚୁଲା ବ୍ୟବହାର କରୁଛନ୍ତି। ତାହେଲେ କାହିଁକି ବ୍ୟବହାର କରୁଛନ୍ତି? ଆମର ଶକ୍ତିକୁ ଆମେ ଶକ୍ତିର ଅପଚୟକୁ ରୋକିବା ପାଇଁ ବା ଆମର ଯେଉଁ ଶକ୍ତି ଉତ୍ସ ଗୁଡ଼ିକ ଅଧିକ ବ୍ୟବହାର କଲେ ସରିଯିବାର ଭୟ ବା ଆଶଙ୍କା ରହିଛି, ଆମେ ତାକୁ ରୋକିବା ପାଇଁ ଆମେ ଏବେ ସୋଲାର ସେଲ୍, ସୋଲାର ଲାଇଟ୍ ବ୍ୟବହାର କରୁଛନ୍ତି। ତାହେଲେ ତା'ର ଉପଯୋଗିତା କେଉଁ ଜାଗାରେ କରାଯାଉଛି ଦେଖ। ସୋଲାର ସେଲ୍ ଉପଯୋଗିତା ଯାନବାହନ ଚଳାଇବାରେ କରାଯାଉଛି, ରେଡ଼ିଓ ଟେଲିଭିଜନ ଯନ୍ତ୍ରପାତିରେ ସୋଲାର ସେଲ୍ ବ୍ୟବହାର କରାଯାଉଛି। ପୁରା ବହିରେ ତୁମର ଲେଖା ହେଇଛି, ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତେଣୁ ସମସ୍ତେ କ୍ୱେଶ୍ଚନ୍ଟିକୁ ଭଲ ଭାବରେ ଦେଖିଥିବ। ତାପରେ କ୍ୱେଶ୍ଚନ୍, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ? ତାହେଲେ ଏଇ କ୍ୱେଶ୍ଚନ୍ ବି ଯଦି ଆସିବ, 2 ମାର୍କର କ୍ୱେଶ୍ଚନ୍ ଆସିବ, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ। ତାପରେ କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି, ନଦୀବନ୍ଧ ଯୋଜନା ଦ୍ୱାରା କିପରି ଶକ୍ତି ଉତ୍ପାଦନ କରାଯାଏ। ତାହେଲେ ନଦୀବନ୍ଧ ଯୋଜନା ଦ୍ୱାରା କ'ଣ କରାଯାଏ ନା ନଦୀରେ ବନ୍ଧ ପକାଯାଏ। ନଦୀରେ ବନ୍ଧ ପକାଇ ଗୋଟେ ବୃହତ୍ ଜଳଭଣ୍ଡାର ସୃଷ୍ଟି କରାଯାଏ। ତାପରେ କ'ଣ ହୁଏ ନା ଜଳକୁ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଛଡ଼ାଯାଏ। ଯେତେବେଳେ ଜଳ ଉଚ୍ଚ ପତନରୁ ନିମ୍ନ ପତନକୁ ପ୍ରବଳ ବେଗରେ ଆସିବ, ସେତେବେଳେ କ'ଣ ହୁଏ? ସେଥିରୁ ଯେଉଁ ଜଳସ୍ରୋତ ମାନେ ଆମର ଜାତ ହୁଏ, ସେଥିରେ ଆମେ ଟର୍ବାଇନ୍, ଜଳସ୍ରୋତ ଶକ୍ତି ଜାତ ହୁଏ, ସେଥିରେ ଟର୍ବାଇନ୍ ଘୁରାଇବା ପାଇଁ ବ୍ୟବହାର କରାଯାଏ। ଆଉ ଟର୍ବାଇନ୍ ଘୁରାଇବା ଫଳରେ ଆମର କ'ଣ ହୁଏ? ସେଥିରୁ ବିଦ୍ୟୁତ ଶକ୍ତି ବା ଜେନେରେଟର ଘୁରିବା ଦ୍ୱାରା, ଟର୍ବାଇନ୍ ସହିତ ଯେଉଁ ଜେନେରେଟର ଲାଗିଥାଏ, ଜେନେରେଟର ଘୁରେଇ, ଜେନେରେଟର ଘୁରିବା ଦ୍ୱାରା ବିଦ୍ୟୁତ ଶକ୍ତି ଉତ୍ପାଦିତ ହୁଏ। ତାହେଲେ ବୁଝିପାରିଲ ନଦୀବନ୍ଧ ଯୋଜନା ଦ୍ୱାରା କିପରି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରନ୍ତି? ବୁଝିହେଲା? ତାପରେ କ୍ୱେଶ୍ଚିନ୍ 8 ନମ୍ବର ଦେଖ ଦେଇଛି, ପାର୍ଥକ୍ୟ ଦର୍ଶାଅ। ଆମେ ଏବେ ପାର୍ଥକ୍ୟ ଦର୍ଶାଅ କରିବା ନବୀକରଣ ଯୋଗ୍ୟ ଓ ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ତାହେଲେ ନବୀକରଣ ଯୋଗ୍ୟ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତମମାନଙ୍କର ପାର୍ଥକ୍ୟ ଦର୍ଶାଅ ଗୋଟିଏ ମାନେ ଗୋଟିଏ କ୍ୱେଶ୍ଚିନ୍ ନିଶ୍ଚିତ ଆସିବ। ତେଣୁ ଏଇଠି ବହୁତ ପାର୍ଥକ୍ୟ ଦର୍ଶାଅ ଅଛି ଚାପ୍ଟରରେ। ଦେଖ, ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ, ଜଳ ବିଦ୍ୟୁତ ଶକ୍ତି, ତାପଜ ବିଦ୍ୟୁତ ଶକ୍ତି, ସାମୁଦ୍ରିକ ତାପଜ ଶକ୍ତି, ଭୂତାପୀୟ ଶକ୍ତି, ସୌର ଚୁଲା, ସୋଲାର ସେଲ୍। ଠିକ୍ ଅଛି। ତାହେଲେ ଦେଖ, ଯେତେବେଳେ ବି ପାର୍ଥକ୍ୟ ଦର୍ଶାଅ କରିବ, ସେତେବେଳେ ପୁରା ପଏଣ୍ଟ ପଏଣ୍ଟ ଲେଖିବ। ଏପଟ ପଏଣ୍ଟରେ ଯାହା ଲେଖିବ, ତାର ଗୋଟେ ମାନେ ନେକ୍ସଟ ପଏଣ୍ଟରେ ତା ସହିତ ଗୋଟେ ଲାଇନ୍ ଲେଖିବ, ଯେଉଁଟା କମ୍ପାରିଜନ୍ କରୁଥିବ ଦୁଇଟା ଯାକ ଭିତରେ। ଠିକ୍ ଅଛି। ତାହେଲେ ଦେଖିବା ନବୀକରଣ ଯୋଗ୍ୟ କେଉଁଟା, ନବୀକରଣ ଅଯୋଗ୍ୟ କେଉଁଟା। ତାହେଲେ ଦେଖ, ନବୀକରଣ ଯୋଗ୍ୟ କ'ଣ ନା ଏହି ପ୍ରକାର ଶକ୍ତି ଉତ୍ସରୁ ଯେଉଁ ଶକ୍ତିକୁ ଆମେ ଯଦି ବାରମ୍ବାର ବ୍ୟବହାର କରୁଛନ୍ତି, ତାପରେ ମଧ୍ୟ ପୁନର୍ବାର ତାକୁ ଆମେ ସୃଷ୍ଟି କରିପାରିବା। କିନ୍ତୁ ନବୀକରଣ ଅଯୋଗ୍ୟ କ'ଣ? ଯଦି ଆମେ ତାକୁ ବାରମ୍ବାର ବ୍ୟବହାର କରୁଛନ୍ତି, ବହୁ ବ୍ୟବହାର ପରେ ସିଏ ସରିଯିବାର ଭୟ ଥାଏ। ଠିକ୍ ଅଛି। ତାହେଲେ ନବୀକରଣ ଯୋଗ୍ୟ ଆଉ ନବୀକରଣ ଅଯୋଗ୍ୟରେ ଏଇଟା ରହିଲା ଡେଫିନେସନ୍। ଡେଫିନେସନ୍ ପରେ ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବାକୁ ପଡ଼ିବ? ଏକ୍ଜାମ୍ପଲ୍। କ'ଣ କ'ଣ ନବୀକରଣ ଯୋଗ୍ୟର ଏକ୍ଜାମ୍ପଲ୍ ଆଣ୍ଡ କେଉଁଟା ନବୀକରଣ ଅଯୋଗ୍ୟର ଏକ୍ଜାମ୍ପଲ୍। ତାହେଲେ ଦେଖ, ନବୀକରଣ ଯୋଗ୍ୟର କ'ଣ ଏକ୍ଜାମ୍ପଲ୍? ନବୀକରଣ ଯୋଗ୍ୟର ପ୍ରଥମେ ଏକ୍ଜାମ୍ପଲ୍ ହେଉଛି ସୌରଶକ୍ତି। ଦେନ୍ ଆସିଲା ଜୈବ ବସ୍ତୁତ୍ୱରୁ ଆମର ଯେଉଁ ଶକ୍ତି ବା ଆମର ଜୀବଜନ୍ତୁଙ୍କ ଠାରୁ ଯେଉଁ ଶକ୍ତି ଜାତ ହେଉଛି। ତାପରେ ଜଳ ଶକ୍ତି, ବାୟୁ ଶକ୍ତି, ନାଭୀୟ ଶକ୍ତି, ନାଭିକୀୟ ଶକ୍ତି ବା ନାଭିକୀୟ ଶକ୍ତି, ଭୂତାପଜ ଶକ୍ତି, ସମୁଦ୍ର ତରଙ୍ଗରୁ ଜାତ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏସବୁ ଆସିଲା ନବୀକରଣ ଯୋଗ୍ୟ। ତାପରେ ଦେଖିବା ନବୀକରଣ ଅଯୋଗ୍ୟ। ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ କେଉଁଠୁ ଜାତ ହୋଇଥାଏ? ଯେଉଁ ଶକ୍ତି ଉତ୍ସକୁ ଆମେ ବାରମ୍ବାର ସୃଷ୍ଟି ବ୍ୟବହାର କଲେ ସେ ଶକ୍ତି କ'ଣ ହେବ? କ୍ଷୟ ହେଇଯିବ ବା ତାକୁ ଆଉ ଆମେ ପୁନର୍ସୃଷ୍ଟି କରିପାରିବା ନାହିଁ ବା ତାକୁ ସୃଷ୍ଟି ହେବା ପାଇଁ ବହୁତ ବର୍ଷ ଲାଗିଯିବ, ଲକ୍ଷ ଲକ୍ଷ ବର୍ଷ ଲାଗିଯିବ, ତାକୁ ଆମେ କହିବା। ଆଉ ନବୀକରଣ ଅଯୋଗ୍ୟ ଶକ୍ତିର ଉତ୍ସ ସୀମିତ। ବୁଝିହେଲା? ସୀମିତ। ତାହେଲେ ଏକ୍ଜାମ୍ପଲ୍ କ'ଣ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁକୁ ଯଦି ଆମେ ବହୁ ବ୍ୟବହାର କରିବା, ତାହେଲେ ଦିନେ ନା ଦିନେ ତାହା ସରିଯିବ ଏବଂ ତାହା ପୁଣି ସୃଷ୍ଟି ହେବାକୁ ଲକ୍ଷ ଲକ୍ଷ ବର୍ଷ ଲାଗିଯିବ। ତେଣୁ ଏଇଟା ହେଉଛି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ। ଠିକ୍ ଅଛି। ତାପରେ ଦେଖ, ଜଳ ବିଦ୍ୟୁତ ଶକ୍ତି ଓ ତାପଜ ବିଦ୍ୟୁତ ଶକ୍ତି। ଦେଖ, ଯେତେବେଳେ ଆମେ କୋଇଲାରୁ ଆମର ଯେଉଁ ଶକ୍ତି ସୃଷ୍ଟି ହେଇଛି, ଆମେ ତାକୁ କ'ଣ କହନ୍ତି? କୋଇଲାକୁ ଆମେ ଜାଳିକି ଯେଉଁ ତାପ ସୃଷ୍ଟି କରିଥାନ୍ତି, ସେଇ ତାପରୁ ଯେଉଁ ବିଦ୍ୟୁତ ଶକ୍ତି ଆମେ ସୃଷ୍ଟି କରନ୍ତି, ତାକୁ କହନ୍ତି ତାପଜ ବିଦ୍ୟୁତ ଶକ୍ତି। ଆଉ ଜଳରୁ ଯେଉଁ ଶକ୍ତି ଆମର ସୃଷ୍ଟି କରିଥାଏ, ଜଳରୁ ଯେତେବେଳେ ଆମେ ବିଦ୍ୟୁତ ଶକ୍ତି ସୃଷ୍ଟି କରିଥାନ୍ତି, ତାକୁ କୁହାଯାଏ ଜଳ ବିଦ୍ୟୁତ ଶକ୍ତି। ତାହେଲେ ଡିଫରେନ୍ସ ଜାଣିପାରିଲ। ତାପରେ କ୍ୱେଶ୍ଚିନ୍, ସାମୁଦ୍ରିକ ତାପଜ ଶକ୍ତି ଆଉ ଗୋଟେ ହେଲା ଭୂତାପୀୟ ଶକ୍ତି। ତାହେଲେ ପ୍ରଥମେ ଦେଖିବା ସାମୁଦ୍ରିକ ତାପଜ ଶକ୍ତି। ସାମୁଦ୍ରିକ ତାପଜ ଶକ୍ତି କ'ଣ ଜାଣିଥିବା କି ସମୁଦ୍ରର ପୃଷ୍ଠଭାଗ ଆଉ ସମୁଦ୍ରର ଆଭ୍ୟନ୍ତରୀଣ ଜଳ ମଧ୍ୟରେ ତାପମାତ୍ରାରେ ପରିବର୍ତ୍ତନ ଥାଏ। କାହିଁକିନା ସମୁଦ୍ରର ଯେଉଁ ପୃଷ୍ଠଭାଗ ଆଉ ଆଭ୍ୟନ୍ତରୀଣ ଭିତରେ ମାନେ ଆମର ତାପମାତ୍ରାରେ ପରିବର୍ତ୍ତନ ଥାଏ।
ସେଇ ତାପମାତ୍ରାର ପରିବର୍ତ୍ତନ ବା ପ୍ରଭେଦକୁ ବ୍ୟବହାର କରିକି ଆମର କ'ଣ କରାଯାଇପାରେ? ଶକ୍ତି ସଂଗ୍ରହ କରାଯାଇପାରେ। ତାହେଲେ ଦେଖ, ମହାସାଗର ହେଉ ବା ସାଗର ହେଉ, ତାର ଯେଉଁ ପୃଷ୍ଠଭାଗର ଜଳଟା କିପରି ଉତ୍ତପ୍ତ ହୁଏ? ସୂର୍ଯ୍ୟ ତାପରେ ବା ସୂର୍ଯ୍ୟାଲୋକରେ ଉତ୍ତପ୍ତ ହୁଏ। କିନ୍ତୁ ତାର ଯେଉଁ ଗଭୀର ଭିତରତାକୁ ଯଦି ଆମେ ଦେଖିବା, ତାହେଲେ ସେ ଥଣ୍ଡା ଥାଏ। ବୁଝିହେଲା? ତାହେଲେ ଦେଖ, ତାପମାତ୍ରାରେ ଯେଉଁ ତାରତମ୍ୟ ରହିଲା, ଏହି ତାରତମ୍ୟକୁ କ'ଣ କରାଯାଏ ନା ସାମୁଦ୍ରିକ ତାପଜ ଶକ୍ତି ଆମର ରୂପାନ୍ତରଣ କେନ୍ଦ୍ର ରହିଛି, Ocean Thermal Energy Conservation Power Plant, ସେଥିରେ କ'ଣ କରାଯାଏ? ତାପଜ ଶକ୍ତିରେ ରୂପାନ୍ତରିତ କରାଯାଏ। ଏହାକୁ କୁହାଯାଏ ସାମୁଦ୍ରିକ ତାପଜ ଶକ୍ତି। ବୁଝିହେଲା? ଠିକ୍ ଏଇଭଳି ଭୂତାପୀୟ ଶକ୍ତି। ଭୂତାପୀୟ ଶକ୍ତିରେ କ'ଣ ହୁଏ ନା ପୃଥିବୀର ଯେଉଁ ଅଭ୍ୟନ୍ତରୀଣ ଥିଲା, ତା ଭିତରେ ତାପ ଶକ୍ତିକୁ କେତେକ ନିର୍ଦ୍ଦିଷ୍ଟ ପ୍ରକ୍ରିୟା ଦ୍ୱାରା ନିୟନ୍ତ୍ରଣ କରାଯାଏ ଏବଂ ତାକୁ ଉପଯୋଗ କରାଯାଏ। ଏହାକୁ ଭୂତାପଜ ଶକ୍ତି ମଧ୍ୟ କୁହାଯାଏ। ତ ସୌର ଚୁଲା, ସୋଲାର ସେଲ୍, ଆମେ ଟିକେ ପୂର୍ବରୁ ସୌର ଚୁଲା ଆଉ ସୋଲାର ସେଲ୍ ବିଷୟରେ ଡିସ୍କସନ୍ କରିଦେଇଥିଲେ। ଦେଖ, ବୁଝିହେଲା? ଆମେ ଏଇ ପୂର୍ବ କ୍ୱେଶ୍ଚନରେ, ଏଇ କ୍ୱେଶ୍ଚନରେ ଆମେ ସୋଲାର ସେଲ୍ ଓ ତାପରେ ସୋଲାର ସେଲ୍ ବିଷୟରେ ଏବଂ ପ୍ରଥମ କ୍ୱେଶ୍ଚନରେ ସୌର ଚୁଲା ବିଷୟରେ ଡିସ୍କସନ୍ କରିଦେଇଛନ୍ତି। ତାପରେ ଦେଖିବା କ'ଣ ଦେଇଛି। ନାଭିକୀୟ ଶକ୍ତି ବିନିଯୋଗରେ ଦୁଇଟି ପ୍ରତିବନ୍ଧକ ଲେଖ। ତାହେଲେ ନାଭିକୀୟ ଶକ୍ତିକୁ ବ୍ୟବହାର କରିବାର ଦୁଇଟି ପ୍ରତିବନ୍ଧକ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦୁଇଟି ପ୍ରତିବନ୍ଧକ କ'ଣ ରହିଛି? ତାହେଲେ ଦେଖ, ନାଭିକୀୟ ଶକ୍ତି ପ୍ରଥମତଃ ତାର ଅସୁବିଧା ରହିଛି କ'ଣ? ଏଥିରେ ଯେଉଁ ବ୍ୟବହାର ହେଉଥିବା ପରମାଣୁର ସଂରକ୍ଷଣ ଏବଂ ଏହାର ଠିକ୍ ଉପାୟରେ ପରିଚାଳନା। ତାହେଲେ ଏଥିରେ ଯେଉଁ ପରମାଣୁ ବ୍ୟବହାର ହୁଏ, ତାର ଠିକ୍ ଭାବରେ ପରିଚାଳନା ଓ ସଂରକ୍ଷଣ, ଏଇଟା ହେଉଛି ଗୋଟେ ପ୍ରତିବନ୍ଧକ ବା ଯେଉଁଟାକି ଆମର ମାନେ କଷ୍ଟସାଧ୍ୟ। ଏବଂ ଆଉ ଗୋଟେ ପ୍ରତିବନ୍ଧକ ହେଉଛି କ'ଣ? ଯଦି ଆମର ନାଭିକୀୟ ଶକ୍ତି କେନ୍ଦ୍ର ପ୍ରତିଷ୍ଠା କରାଯାଏ, ତାହେଲେ ଅତ୍ୟଧିକ ଖର୍ଚ୍ଚ ଏବଂ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଏଇଟା ହେଉଛି ନାଭିକୀୟ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ। ତାହେଲେ ଆମେ ନାଭିକୀୟ ଶକ୍ତିକୁ ଯଦି ବି ବିନିଯୋଗ କରିପାରୁନାହାନ୍ତି, କାହିଁକି କରିପାରୁନାହାନ୍ତି? କାହିଁକିନା ଏହାର ପ୍ରତିଷ୍ଠା ବା ନାଭିକୀୟ ଶକ୍ତି କେନ୍ଦ୍ର ପ୍ରତିଷ୍ଠାରେ ଅଧିକ ଖର୍ଚ୍ଚ ଏବଂ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ରହିଛି। ଏବଂ ତା ସହିତ ଆମେ ଏଥିରେ ଯେଉଁ ବ୍ୟବହାର କରିଥାନ୍ତି ପରମାଣୁର, ତାର ସଂରକ୍ଷଣ ଓ ଠିକ୍ ପରିଚାଳନାଟା ମଧ୍ୟ ହୋଇ ନ ହୋଇପାରିଲେ ପରିବେଶ ପ୍ରଦୂଷଣ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏହା ହେଉଛି ନାଭିକ ଶକ୍ତି ବିନିଯୋଗର ଦୁଇଟି ପ୍ରତିବନ୍ଧକ। ଏଇ କ୍ୱେଶ୍ଚନଟା ଏଥର SA2 ଏକ୍ଜାମରେ ଆସିପାରେ, ତେଣୁ ପିଲାମାନେ ଏ କ୍ୱେଶ୍ଚନଟିକୁ ଭଲ ଭାବରେ ଦେଖିଥିବ। ତାପରେ ଦେଖ, ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା ଲେଖ। ତାହେଲେ ଦେଖ, ଆମେ ଯେଉଁ ଜୀବାଶ୍ମ ଇନ୍ଧନକୁ ବ୍ୟବହାର କରୁଛନ୍ତି, ଯେମିତି କୋଇଲା, ପେଟ୍ରୋଲିୟମ, ଏସବୁକୁ ବ୍ୟବହାର କରିବା ଫଳରେ କ'ଣ ହେଇପାରୁଛି? ଆମର ବଡ଼ ବଡ଼ ଶିଳ୍ପାନୁଷ୍ଠାନ ବା ଶିଳ୍ପ ବିପ୍ଳବ ହେଇପାରୁଛି ଏବଂ ଆମର ଗାଡ଼ି ମଟର ଏସବୁ ଚାଲିପାରୁଛି। ତାହେଲେ ଏସବୁ ପାଇଁ ଆମର କ'ଣ ହେଇଛି? ଆମର ଜୀବନଶୈଳୀରେ ପରିବର୍ତ୍ତନ ଆସିଛି। ବୁଝିହେଲା? ଯାହାଦ୍ୱାରା ଶକ୍ତିର ଚାହିଦା ମଧ୍ୟ ବହୁଗୁଣିତ ହୋଇଛି। ତାହେଲେ ଏସବୁ ଆମର ଯେଉଁ ଚାହିଦାଟା ବଢ଼ିଛି, ତାକୁ ପୂରଣ କରିପାରିଛି କି? କେବଳ ଜୀବାଶ୍ମ ଇନ୍ଧନ ହିଁ ତାକୁ ପୂରଣ କରିପାରିଛି। ତାହେଲେ ଏଇଟା ହେଲା ଜୀବାଶ୍ମ ଇନ୍ଧନର ଦୁଇଟି ଉପକାରିତା। ଆମେ ତାକୁ କେଉଁଠି ବ୍ୟବହାର କରୁଛନ୍ତି? ଆମେ ତାକୁ ବିଭିନ୍ନ ଶିଳ୍ପାନୁଷ୍ଠାନ, ଗାଡ଼ି ମଟର ଏସବୁରେ ବ୍ୟବହାର ହେଉଛି, ଯାହାଦ୍ୱାରା ଆମର ଯେଉଁ ଶକ୍ତିର ଚାହିଦାକୁ କିଏ ପୂରଣ କରିପାରିଛି? ଜୀବାଶ୍ମ ଇନ୍ଧନ ପୂରଣ କରିପାରିଛି। ତାପରେ ଦେଖ, ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ କାହିଁକି? ତାହେଲେ ଦେଖ, ଜୀବାଶ୍ମ ଇନ୍ଧନ ବା ଆମେ ଯଦି କୋଇଲା, ପେଟ୍ରୋଲିୟମ ଏସବୁକୁ ଆମେ ଜାଳିବା ଦ୍ୱାରା ବାୟୁ ପ୍ରଦୂଷଣ ହୁଏ। ବୁଝିଲା? ବାୟୁ ପ୍ରଦୂଷଣ ହୁଏ। କିନ୍ତୁ ସୌରଶକ୍ତିରୁ କୌଣସି ପ୍ରଦୂଷଣ ହୁଏ ନାହିଁ। କିନ୍ତୁ ଜୀବାଶ୍ମ ଇନ୍ଧନରୁ ବାୟୁ ପ୍ରଦୂଷଣ ହୁଏ। ଏଇଟା ହେଲା ଗୋଟେ ପଏଣ୍ଟ। ତାପରେ ଦେଖ, ଜୀବାଶ୍ମ ଇନ୍ଧନ ଆମର ସୀମିତ, କିନ୍ତୁ ସୌରଶକ୍ତି ଆମର ନବୀକରଣ ଯୋଗ୍ୟ, ଯାହାକୁ ଆମେ ବାରମ୍ବାର ବ୍ୟବହାର କରିପାରିବା। ତାହେଲେ ଜୀବାଶ୍ମ ଇନ୍ଧନ ଦ୍ୱାରା ଆମର ଯେଉଁ ବାୟୁମଣ୍ଡଳର ସବୁଜ କୋଠରୀ ପ୍ରଭାବର ଗୋଟେ ମୁଖ୍ୟ କାରଣ, ଜୀବାଶ୍ମ ଇନ୍ଧନ ଜଳିବା ହେଉଛି ଆମର ବାୟୁମଣ୍ଡଳ ସବୁଜ କୋଠରୀ ପ୍ରଭାବର ଗୋଟେ ମୁଖ୍ୟ କାରଣ। କିନ୍ତୁ ସୌରଶକ୍ତି କୌଣସି ବି ପ୍ରଦୂଷଣ କରେ ନାହିଁ। ଏଇଟା ହେଲା, ସେଥିପାଇଁ ଆମର ସୌରଶକ୍ତି ଜୀବାଶ୍ମ ଇନ୍ଧନ ଅପେକ୍ଷା ଅଧିକ ଉପଯୋଗୀ। ତାପରେ କ୍ୱେଶ୍ଚନ୍, ସୌରଶକ୍ତି ବାୟୁ ପ୍ରବାହ ପାଇଁ କିପରି ଦାୟୀ? ତାହେଲେ ଦେଖ, ଆମର ବାୟୁ ପ୍ରବାହ ହଉ ବା ବାୟୁ ସ୍ରୋତ ପାଇଁ ସୌରଶକ୍ତି ଦାୟୀ କିପରି? ଦେଖ, ସୌର କିରଣ ବା ସୂର୍ଯ୍ୟ କିରଣ ସବୁ ସ୍ଥାନରେ, ବାୟୁମଣ୍ଡଳର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପରିମାଣରେ ପଡ଼େ ବା ଆମର ବିଭିନ୍ନ ସ୍ଥାନକୁ ଭିନ୍ନ ଭିନ୍ନ ସମୟରେ ଉତ୍ତପ୍ତ କରେ।
ଠିକ୍ ହେଲା। ତାହେଲେ ସବୁ ସ୍ଥାନକୁ ସମାନ ଭାବରେ ଉତ୍ତପ୍ତ କରେ ନାହିଁ। ଯଦି ସବୁ ସ୍ଥାନକୁ ସମାନ ଭାବରେ ଯେହେତୁ ଉତ୍ତପ୍ତ କରୁନାହିଁ, ସେଥିପାଇଁ କ'ଣ ହୁଏ? ବାୟୁ ଚାପର ପାର୍ଥକ୍ୟ ଆସେ। ବାୟୁ ଚାପର ପାର୍ଥକ୍ୟ, ଏହାକୁ କ'ଣ କୁହାଯାଏ? ଏହାକୁ ବାୟୁ ସ୍ରୋତ କୁହାଯାଏ। ବୁଝିହେଲା? ଏହାକୁ ବାୟୁ ସ୍ରୋତ। ତାହେଲେ ବାୟୁ ସ୍ରୋତ ସୃଷ୍ଟି ପାଇଁ ବା ବାୟୁ ପ୍ରବାହ ପାଇଁ ଦାୟୀ ହେଉଛି କିଏ? ସୌରଶକ୍ତି ଦାୟୀ। ତାପର କ୍ୱେଶ୍ଚନ୍ ଦେଖ, କେଉଁ ଦିନ ଏକ ସୌରଜଳ ଉତ୍ତାପକ ଯନ୍ତ୍ରରେ, କେଉଁ ଦିନ ଏକ ସୌରଜଳ ଉତ୍ତାପକ ଯନ୍ତ୍ରରେ ପାଣି ଗରମ କରାଯାଇ ପାରିବ ନାହିଁ? ଏକ ଅତ୍ୟନ୍ତ ଖରା ଦିନ, ଏକ ମେଘୁଆ ଦିନ, ଏକ ଗରମ ଦିନ, ଏକ ପବନ ବହୁଥିବା ଦିନ। ସେ କହିଲା ସୌରଜଳ ଉତ୍ତାପକ ଯନ୍ତ୍ରରେ ତାହେଲେ କେଉଁ ଦିନ ପାଣି ଗରମ କରାଯାଇପାରିବ ନାହିଁ? ସୂର୍ଯ୍ୟଙ୍କ ଉପସ୍ଥିତିରେ ସିନା ଆମେ ପାଣି ଗରମ କରିପାରିବା। ଯଦି ସୂର୍ଯ୍ୟ ଦେଖୁନଥିବେ, ସୂର୍ଯ୍ୟଙ୍କ କିରଣ ଯଦି ସେତିକି ଉଜ୍ଜଳ ନଥିବ, ତାହେଲେ ଆମେ ସେଦିନ କ'ଣ ପାଣି ଗରମ କରିପାରିବା କି? କରିପାରିବାନି। ତାହେଲେ ସୌର ଚୁଲା ହେଉ, ସୋଲାର ସେଲ୍ ହେଉ ବା କିଛି ବି ସୌର୍ଯ୍ୟ ଉପକରଣ ଚାଲିବା ପାଇଁ ସୂର୍ଯ୍ୟ ଶକ୍ତି ବା ସୌର ଶକ୍ତି ଦରକାର। ତେଣୁ ଗୋଟେ ମେଘୁଆ ଦିନ ଆମେ ପାଣି ଗରମ କରିପାରିବା ନାହିଁ। ନିମ୍ନଲିଖିତ କେଉଁଟି ଜୈବ ଶକ୍ତି ଅନ୍ତର୍ଭୁକ୍ତ ନୁହଁ? ତାହେଲେ ଆମକୁ ଦେଖ ଦୁଇଟା ଅପସନ୍ ଦିଆହେଇଛି, କାଠ, ଗୋବର ଗ୍ୟାସ୍, ନାଭିକୀୟ ଶକ୍ତି, କୋଇଲା। ତାହେଲେ ଜୈବ ଶକ୍ତିର କେଉଁଟି ଅନ୍ତର୍ଭୁକ୍ତ ନୁହଁ? ତାହେଲେ ଦେଖ, ନାଭିକୀୟ ଶକ୍ତି ହେବ। ନାଭିକୀୟ ଶକ୍ତି ଜୈବ ଶକ୍ତିର ଗୋଟେ ଉଦାହରଣ ନୁହଁ। ତାହେଲେ ଏଇଟା ହେଉଛି ଗୋବର ଗ୍ୟାସ୍ ପ୍ଲାଣ୍ଟ। ତାହେଲେ ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ ଦେଇଛି। ତାହେଲେ ବିଭିନ୍ନ ଅଂଶ ଆମେ ଦେଖିବା କ'ଣ କ'ଣ ରହିଛି। ପ୍ରବେଶ ପାତ୍ର ହେଲା, ପ୍ରାୟ ପ୍ରବେଶ ପାତ୍ର ବା ପ୍ରବେଶ, ଏଇଟା ହେଲା ପ୍ରବେଶ ଦ୍ୱାର। ତାପରେ ଦେଖ, ଏଠି ଆମର ଏଇ ବାଟ ଦେଇକି ଗୋବର ପାଣି, ଏଇ ବାଟ ଦେଇ ଗୋବର ଓ ପାଣି ଏବାଟ ଆସେ। ତାପରେ ଲେଖ ରହିଲା ଡାଇଜେଷ୍ଟର କୂଅ। ଡାଇଜେଷ୍ଟର କୂଅ, ଏଇଟା ହେଉଛି ଡାଇଜେଷ୍ଟର କୂଅ। ତାପରେ ଏଇଟା ହେଉଛି ଡୋମ୍, ଧାତୁ ନିର୍ମିତ ଡୋମ୍। କେଉଁଥିରେ ତିଆରି ହେଇଥାଏ? ଧାତୁରେ ତିଆରି ଡୋମ୍। ତାପରେ ଏଇଠି ଗ୍ୟାସ୍ ନିଷ୍କାସନ ଦ୍ୱାର। ଯେତେବେଳେ ଗୋବର ପାଣି ଯିବ, ଗ୍ୟାସ୍ ଯେତେବେଳେ ଆମର ବାହାରିବ ସେଥିରୁ, ସେ ଗ୍ୟାସ୍ ନିଷ୍କାସନ ପାଇଁ ଏଇଟା ହେଉଛି ଗ୍ୟାସ୍ ନିଷ୍କାସନ ଦ୍ୱାର। ଖଦା ନିଷ୍କାସନ ଦ୍ୱାର, ଆମର ଯେଉଁ ଖଦା ରହିଯିବ, ଗ୍ୟାସ୍ ବାହାରି ପଡ଼ିଲା ପରେ ଯେଉଁ ଖଦା ରହିଯିବ, ସେଇଟା ନିଷ୍କାସନ ପାଇଁ ଦ୍ୱାର। ଆଉ ଏଇଟା ପାଇପ୍ ଲାଗିଛି, ସିମେଣ୍ଟ ତିଆରି ପାଇପ୍। ତାହେଲେ ଏଇଟା ହେଉଛି ଗୋବର ଗ୍ୟାସ୍ ପ୍ଲାଣ୍ଟ। ଯେତେବେଳେ ଏକ୍ଜାମ୍ରେ ଏଇଭଳିଆ ଡାଇଗ୍ରାମ୍ ପଡ଼ିବ, ଏଇଭଳିଆ ଗୋଟେ କ୍ଲିଅର୍ ଡାଇଗ୍ରାମ୍ କରିବ ଏବଂ ଯଦି ଡାଇଗ୍ରାମ୍ ସହିତ ପଚାରିଥିବ ଆମର ତା'ର କାର୍ଯ୍ୟ, ତାହେଲେ ତା'ର କାର୍ଯ୍ୟକୁ ମଧ୍ୟ ମାନେ ଜଷ୍ଟ ବ୍ରିଫଲି ଏକ୍ସପ୍ଲେନ୍ କରିବ। କ୍ୱେଶ୍ଚନ୍ କେତେ ମାର୍କର ପଚାରିଛି, ସେଇଟା ଦେଖିକି ଭଲ ଭାବରେ ବୁଝେଇବ। ତାହେଲେ ଠିକ୍ ଅଛି, ଦେଖିବା ତାପରେ କ୍ୱେଶ୍ଚନ୍ କ'ଣ ଅଛି। ଦେଖ, ଏଇଟା ହେଉଛି ସୌର ଚୁଲାର ଡାଇଗ୍ରାମ୍। ଠିକ୍ ଅଛି। ତ ତୁମମାନଙ୍କୁ ଯଦି ଡାଇଗ୍ରାମ୍ ପଚାରିଥିବ ବା ଚିତ୍ର କହିଥିବ, ଚିତ୍ର ସହ ବୁଝାଅ, ଦେନ୍ ଚିତ୍ର କରିବ। ଯଦି ଚିତ୍ର କହିନଥିବ, ତାହେଲେ ଚିତ୍ର କରିବାର କୌଣସି ଆବଶ୍ୟକତା ନାହିଁ। ଯେତେବେଳେ ବି ତୁମେମାନେ ଚିତ୍ର କରିବ, ତଳେ ଲେଖିବ କି ସୌର ଚୁଲା କାହାର ଚିତ୍ର କରିଛ, ସେଇଟାକୁ ଲେଖିବ। ଏଇଟା ହେଲା ସୌର ଚୁଲା। ଠିକ୍ ଅଛି। ତାହେଲେ ଦେଖ, ସୌର ଚୁଲାର କ'ଣ କ'ଣ ସବୁ ବିଭିନ୍ନ ଅଂଶ ବା ପାର୍ଟ ରହିଲା। ଗୋଟେ ହେଲା ଆଧାର ପାତ୍ର, ତାପଶୋଷୀ ଆଚ୍ଛାଦନ, ପ୍ରତିଫଳକ। ଏଇ ତିନିଟା ହେଉଛି ସୌର ଚୁଲାର ଇମ୍ପୋର୍ଟାଣ୍ଟ ପାର୍ଟ। ଯେତେବେଳେ ତୁମେମାନେ ସୌର ଚୁଲା କରିବ, ଯେତେବେଳେ ଗଠନ ଲେଖିବ, ଆଧାର ପାତ୍ର ଉପରେ ଲେଖିବ, ତାପଶୋଷୀ ଆଚ୍ଛାଦନ ଉପରେ ଲେଖିବ ଏବଂ ପ୍ରତିଫଳକ ଉପରେ ଲେଖିବ। ତାହେଲେ ମୁଁ ଏବେ ବୁଝେଇ ଦେଉଛି ତୁମମାନଙ୍କୁ କ'ଣ ରହିଲା। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ନବୀକରଣ ଯୋଗ୍ୟ ଶକ୍ତି ଉତ୍ସ ନୁହଁ? ସୌରଶକ୍ତି, ଜୁଆର ଶକ୍ତି, ବାୟୁ ଶକ୍ତି, ପ୍ରାକୃତିକ ଗ୍ୟାସ୍। ଦେଖ, ସୌରଶକ୍ତି ନବୀକରଣ ଯୋଗ୍ୟ, ଜୁଆର ଶକ୍ତି ମଧ୍ୟ ନବୀକରଣ ଯୋଗ୍ୟ, ବାୟୁ ଶକ୍ତି ମଧ୍ୟ ନବୀକରଣ ଯୋଗ୍ୟ, କିନ୍ତୁ ପ୍ରାକୃତିକ ଗ୍ୟାସ୍ ନବୀକରଣ ଅଯୋଗ୍ୟ। କାହିଁକି ନା ଆମେ ଯଦି ତାକୁ ପ୍ରାକୃତିକ ଗ୍ୟାସ୍ର ଯଦି ବହୁ ବ୍ୟବହାର ହେବ ବା ପ୍ରାକୃତିକ ଗ୍ୟାସ୍ ସରିଯିବାର ସମ୍ଭାବନା ରହିଛି ଏବଂ ପ୍ରାକୃତିକ ଗ୍ୟାସ୍ ସୃଷ୍ଟି ହେବା ପାଇଁ ଆମକୁ ବହୁ ବର୍ଷ ବା ଲକ୍ଷେ ଲକ୍ଷେ ବର୍ଷ ଲାଗିଯିବ। ତାପରେ କ୍ୱେଶ୍ଚନ୍, ନିମ୍ନଲିଖିତ କେଉଁଟି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ନୁହଁ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଜଳଶକ୍ତି। ତାହେଲେ ଜଳଶକ୍ତି ନବୀକରଣ ଅଯୋଗ୍ୟ ଶକ୍ତି ଉତ୍ସ ନୁହଁ, କାହିଁକିନା ଜଳଶକ୍ତିକୁ ଆମେ ବହୁ ବ୍ୟବହାର ଦ୍ୱାରା ସେ ସରିଯିବ ନାହିଁ ବା ତା'ର ଉତ୍ସଟା ସୀମିତ ନୁହଁ। ତାପରେ ଦେଖ, ଆମକୁ କେଉଁଠି ସରନ୍ତି କେଉଁଠି ଅସରନ୍ତି ଚିହ୍ନେଇବାକୁ ପଡ଼ିବ। ସୂର୍ଯ୍ୟ ହେଉଛନ୍ତି କ'ଣ? ଅସରନ୍ତି। ତାହେଲେ ସୂର୍ଯ୍ୟ ଅସରନ୍ତି, କୋଇଲା ହେଲା ସରନ୍ତି, ଜଳ ହେଉଛି ଅସରନ୍ତି, ପେଟ୍ରୋଲ ହେଉଛି ସରନ୍ତି, ବାୟୁ ହେଉଛି ଅସରନ୍ତି। ତାହେଲେ ଦେଖ, ସୂର୍ଯ୍ୟ ହେଉଛନ୍ତି ଅସରନ୍ତି, କୋଇଲା ହେଲା ସରନ୍ତି, ଜଳ ହେଉଛି ଅସରନ୍ତି, ପେଟ୍ରୋଲ ସରନ୍ତି, ବାୟୁ ହେଉଛି ଅସରନ୍ତି। ତାହେଲେ ମୁଁ ଏଇଠି କେଉଁଟା ଅସରନ୍ତି ତା ଉପରେ ବ୍ଲୁ ସାଇନ୍ କରିଦେଉଛି। ତାହେଲେ ଦେଖ, ଅସରନ୍ତି କେଉଁଟା? ସୂର୍ଯ୍ୟ, ବାୟୁ, ଜଳ ଏବଂ କୋଇଲା ଓ ପେଟ୍ରୋଲିୟମ। କୋଇଲା ଓ ପେଟ୍ରୋଲିୟମ ହେଉଛି ସରନ୍ତି। ତାପରେ ଦେଖ, ଗୋବର ଗ୍ୟାସରେ ମୁଖ୍ୟତଃ ଡ୍ୟାସ୍ ଗ୍ୟାସ୍ ଅଧିକ ପରିମାଣରେ ଥାଏ। ତାହେଲେ ଦେଖ, ଗୋବର ଗ୍ୟାସରେ କାର୍ବନ ଡାଇଅକ୍ସାଇଡ଼ ମଧ୍ୟ ଥାଏ, ମିଥେନ୍ ଥାଏ, ନାଇଟ୍ରୋଜେନ୍ ଥାଏ, ନାଇଟ୍ରୋଜେନ୍ ଅକ୍ସାଇଡ଼ ଥାଏ, ହାଇଡ୍ରୋଜେନ୍ ଥାଏ। କିନ୍ତୁ ଆମର ଏଠି କ୍ୱେଶ୍ଚନ୍ କାହାର ପରିମାଣ ଅଧିକ ଥାଏ? ତାହେଲେ ମୁଖ୍ୟତଃ ଅଧିକ ପରିମାଣରେ ଥାଏ ମିଥେନ୍। ଆଉ କେତେ ଭାଗ ଥାଏ? ଶତକଡ଼ା 65ରୁ 75 ଭାଗ ଥାଏ। ସରନ୍ତି ଶକ୍ତି ଉତ୍ସର ଏକ ଉଦାହରଣ ହେଉଛି ଡ୍ୟାସ୍। ଜଳ, ବାୟୁ, କୋଇଲା, ତରଙ୍ଗ। ସରନ୍ତି ଶକ୍ତି ଉତ୍ସର ଉଦାହରଣ ହେଉଛି କୋଇଲା ଶକ୍ତି। ଆଲୋକ ଶୋଷଣ ପଦ୍ଧତିରେ ସୌରଶକ୍ତି ଡ୍ୟାସ୍ରେ ପରିଣତ ହୁଏ। ଆଲୋକ ଶୋଷଣ ପଦ୍ଧତିରେ ସୌରଶକ୍ତି ରାସାୟନିକ ଶକ୍ତି ବା ଜୈବ ରାସାୟନିକ ଶକ୍ତିରେ ପରିଣତ ହୁଏ। ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଡ୍ୟାସ୍ ପଦ୍ଧତିରେ ମିଳିଥାଏ। ପେଟ୍ରୋଲିୟମର ବିଭିନ୍ନ ଉତ୍ପାଦ ଆଂଶିକ ପାତନରେ ମିଳିଥାଏ। ତାହେଲେ ଏଇଠି ଆମର ଆଜି କମ୍ପ୍ଲିଟ୍ ହେଇଗଲା ଶକ୍ତିର ଉତ୍ସ ଚାପ୍ଟରର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଯାହାକି SA 2 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ସମସ୍ତେ ଭିଡ଼ିଓଟିକୁ ଭଲ ଭାବରେ ଦେଖ। ଯାହାର ଯେଉଁଠି ଯାହା ବି ଡାଉଟ୍ ଥାଏ, ମୋତେ କମେଣ୍ଟରେ ମଧ୍ୟ ପଚାରି ପାରିବ। ଏହା ସହିତ ଯେଉଁମାନେ ଆବେତି ଲର୍ଣ୍ଣିଂର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଇମ୍ପୋର୍ଟାଣ୍ଟ ଭିଡ଼ିଓର ରେଗୁଲାର ଅପଡ଼େଟ୍ ପାଇପାରିବ। ଠିକ୍ ଅଛି, ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ତୁମମାନଙ୍କର SA 2 ପାଇଁ ଇମ୍ପୋର୍ଟାଣ୍ଟ, ତା ଉପରେ ପଢ଼ିବା। ପିଲାମାନେ, thank you. ପୁଣି ନେକ୍ସଟ କ୍ଲାସ୍ରେ ପଢ଼ିବା।